ଏ ରାଜନୈତିକ ଭୁଆଁ ଧୂଆଁ ବାଣ, ଲୋକଙ୍କୁ ଭୁଆଁ ବୁଲେଇବାର ଗୋଟେ ପ୍ରୟାସ ଚାଲିଛି। ବିଜେଡି କହୁଛି ବିଜେପି କରୁନି, ବିଜେପି ଆସିକି ଏଠି କୁମ୍ଭୀର କାନ୍ଦଣା କାନ୍ଦୁଛି। ତେଣୁ ଉଭୟ ବିଜେପି ଆଉ ବିଜେଡି ମିଶିକି ଲୋକଙ୍କୁ ଭ୍ରାନ୍ତ ବନାଉଛନ୍ତି, ବିଭ୍ରାନ୍ତ କରୁଛନ୍ତି, ନିଜର ରାଜନୈତିକ ଫାଇଦା ହାସଲ ପାଇଁ ଲୋକଙ୍କୁ ମହରା କରୁଛନ୍ତି, ଯାହା ଆଗାମୀ ଦିନରେ ବରଦାସ୍ତ କରାଯିବ।
ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବ୍ୟାପକ ଦୁର୍ନୀତି, ହେରଫେର ଓ ପାତର ଅନ୍ତର ନୀତି ଗ୍ରହଣ କରାଯାଇଥିବାରୁ ଏହାକୁ ଯୁବନେତା ବିକ୍ରମ ପଣ୍ଡା ବିରୋଧ କରିଛନ୍ତି। ଏହି ଅବସରରେ ଆଜି ପୂର୍ବାହ୍ନରେ ସଦର ବ୍ଲକର ହଜାର ହଜାର ଗରିବ ଲୋକମାନେ ସଦର ବ୍ଲକ ସମ୍ମୁଖରେ ପୂର୍ବାହ୍ନ 11ଟାରୁ ଅପରାହ୍ନ 2ଟା ପର୍ଯ୍ୟନ୍ତ ବିକ୍ଷୋଭ ପ୍ରଦର୍ଶନ କରିବା ସହ ଗଣଧାରଣା ଦେଇଥିଲେ। ଶ୍ରୀ ପଣ୍ଡାଙ୍କ କହିବା ମୁତାବକ, କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ସଫଳ ଭାବେ ରୂପାୟନ କରିବା ପାଇଁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଥିବା ବେଳେ ରାଜ୍ୟ ସରକାରଙ୍କ ବ୍ଲକସ୍ତରୀୟ ନେତା ଓ ଦଲାଲମାନେ ପାତର ଅନ୍ତର ନୀତି ଅବଲମ୍ବନ କରି ପ୍ରଶାସନ ଓ ସରକାରୀ କଳକୁ ଚାପରେ ପକାଇ କେବଳ ବିଜେଡି ଲୋକଙ୍କୁ ହିତାଧିକାରୀ ତାଲିକାରେ ସାମିଲ କରୁଛନ୍ତି। ଫଳରେ ପ୍ରକୃତ ହିତାଧିକାରୀମାନେ କୌଣସି ସୁଫଳ ପାଉନାହାନ୍ତି। ସେହିପରି ବିଜେଡି ଓ ବିଜେପି ନେତାମାନେ ପରସ୍ପର ଉପରେ କାଦୁଅ ଫୋପଡ଼ା ରାଜନୀତି ଆରମ୍ଭ କରି ପରସ୍ପରକୁ ଅଯଥାରେ ଦୋଷ ଦେବା ସହ ଲୋକଙ୍କୁ ଭୁଆଁ ବୁଲାଉଛନ୍ତି। ଆଗାମୀ ଦିନରେ ସଦର ବ୍ଲକ କର୍ତ୍ତୃପକ୍ଷ ଏ ଦିଗରେ ଲୋକଙ୍କୁ ନ୍ୟାୟ ନଦେଲେ ଆନ୍ଦୋଳନ ଜୋରଦାର ହେବ ବୋଲି ଶ୍ରୀ ପଣ୍ଡା କହିଛନ୍ତି। ଏହି ଗଣବିକ୍ଷୋଭ ଓ ଗଣଧାରଣାରେ ପୂର୍ବତନ ସରପଞ୍ଚ, ବିଭିନ୍ନ ପଞ୍ଚାୟତର ସଭାପତି ଉପସ୍ଥିତ ଥିଲେ।
ବାଲେଶ୍ୱର ସଦର ବ୍ଲକରେ, ବିଶେଷ କରି ସଦର ବିଧାନସଭା ନିର୍ବାଚନ ମଣ୍ଡଳୀରେ ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯେଉଁ ପ୍ରକୃତ ହିତାଧିକାରୀ ଘର ପାଇବା କଥା ଏବଂ ଯେଉଁ ତାଲିକା ପ୍ରକାଶ ପାଇଲା କିଛି ଦିନ ତଳେ, ଏଟା ଦଳୀୟ ଭିତ୍ତିକ ତାଲିକା, ଏତେ ପ୍ରକୃତ ହିତାଧିକାରୀଙ୍କୁ ତାଲିକା ଦିଆହେଲାନି। ଯେଉଁମାନେ ବିଜୁ ଜନତା ଦଳକୁ ଭୋଟ ଦେଇଥିଲେ, ଯେଉଁମାନେ ରାଜନୈତିକ ଦଲାଲି କରୁଛନ୍ତି ପଞ୍ଚାୟତରେ, ଯେଉଁମାନଙ୍କର ସରକାରୀ ଚାକିରି ଅଛି, ଯେଉଁମାନଙ୍କର ପକ୍କା ଘର ଅଛି, ସେମାନଙ୍କୁ ଘର ମିଳିଲା। ଅଧିକନ୍ତୁ ଆପଣ ଦେଖୁଛନ୍ତି ଯେଉଁମାନେ ହଜାର ହଜାର ସଂଖ୍ୟାରେ ବିଭିନ୍ନ ପଞ୍ଚାୟତରୁ ଆସିଛନ୍ତି, ଯେଉଁମାନେ ପ୍ରକୃତି ସେ ଗରିବ ହେଉ, ଆଦିବାସୀ ହେଉ, ହରିଜନ ହେଉ, ମହିଳା ହେଉ, ଦଲିତ ହେଉ, ତାଙ୍କୁ ଘର ମିଳିଲାନି। ତେଣୁ ଆଜି ଏବଂ ମୁଁ ଆପଣମାନଙ୍କୁ ସୂଚେଇ ଦେବା ପାଇଁ ଚାହେଁ ଯେ 2 ବର୍ଷ ତଳେ ସଦରରେ ଗୋଟେ ଉପନିର୍ବାଚନ ହେଇଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀ କହିଥିଲେ ଯେ ସଦରର ଦାୟିତ୍ୱ ଆଜିଠୁ ମୋର। ତେଣୁ ଆମେ ଯେହେତୁ ଦେଖିଲୁ ସଦର ବିଧାୟକ କେଉଁଠି ନା କେଉଁଠି ଇଏ କଥାକୁ ନେଇକି ଉଦାସୀନ ଅଛନ୍ତି, ତେଣୁ ଆଜି ଆମେ ନିଷ୍ପତ୍ତି କଲୁ, ଯେହେତୁ ସିଏ ସଦରର ଦାୟିତ୍ୱ ନେଇଥିଲେ, ଆଜି ସମସ୍ତଙ୍କୁ ଏକ୍ଜିଟ୍ କରୁଛୁ। ପାଖାପାଖି ଆପଣ ଦେଖିବେ, ବିଡ଼ିଓଙ୍କୁ ପଚାରିବେ, 600ରୁ ଉର୍ଦ୍ଧ୍ୱ ଆପ୍ଲିକେସନ୍ ପ୍ରକୃତ ହିତାଧିକାରୀଙ୍କର ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦେଇଛୁ। ଏବଂ ମନେ ପକାଇ ଦେବା ପାଇଁ ଚାହୁଁ ଯେ ଆପଣ ଯେଉଁ 2 ବର୍ଷ ତଳେ ସଦର ବିଧାନସଭା ଉପନିର୍ବାଚନ ଦାୟିତ୍ୱ ନେଇଥିଲେ, ଆଜି ଆପଣଙ୍କ ପିଲାମାନେ ଘର ପାଇବାରେ ବଞ୍ଚିତ ହେଇଛନ୍ତି। ଆପଣ ଦୟାକରିକି ଆମ ଘର ଖଣ୍ଡେ ଯୋଗାନ୍ତୁ। ଶୁଣନ୍ତୁ, ମୁଁ ତ ଆଜି କହିବି ଏ ରାଜନୈତିକ ଭୁଆଁ ଧୂଆଁ ବାଣ, ଲୋକଙ୍କୁ ଭୁଆଁ ବୁଲେଇବାର ଗୋଟେ ପ୍ରୟାସ ଚାଲିଛି। ବିଜେଡି କହୁଛି ବିଜେପି କରୁନି, ବିଜେପି ଆସିକି ଏଠି କୁମ୍ଭୀର କାନ୍ଦଣା କାନ୍ଦୁଛି। ତେଣୁ ଉଭୟ ବିଜେପି ଆଉ ବିଜେଡି ମିଶିକି ଲୋକଙ୍କୁ ଭ୍ରାନ୍ତ ବନାଉଛନ୍ତି, ବିଭ୍ରାନ୍ତ କରୁଛନ୍ତି, ନିଜର ରାଜନୈତିକ ଫାଇଦା ହାସଲ ପାଇଁ ଲୋକଙ୍କୁ ମହରା କରୁଛନ୍ତି, ଯାହା ଆଗାମୀ ଦିନରେ ବରଦାସ୍ତ କରାଯିବ।
ଯେଉଁଭଳି ଭାବେ ଆଜି ଏକତ୍ରିତ ହେଇଛନ୍ତି, ମୁଁ ସର୍ବପ୍ରଥମେ ସମସ୍ତଙ୍କୁ ନମସ୍କାର କରୁଛି। ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଦୀର୍ଘ 22 ବର୍ଷ ହେଲାଣି ଓଡ଼ିଶାରେ ବିଜୁ ଜନତା ଦଳର ସରକାର ଚାଲିଛି ଏବଂ କେନ୍ଦ୍ରରେ ଭାରତୀୟ ଜନତା ପାର୍ଟିର ସରକାର ଚାଲିଛି 9 ବର୍ଷ ହେଲାଣି। ଉଭୟ ଦଳ ନିଜ ଭିତରେ ଲୁଚକାଳି ଖେଳୁଛନ୍ତି, ଆପଣମାନଙ୍କୁ ବଳେଇ ପକାଉଛନ୍ତି। ମୁଁ କହିଦେବା ପାଇଁ ଚାହେଁ, ଆଜି ସଦର ବ୍ଲକରେ ଯୋଉ ହତ୍ତା ଯୋଉ ଲିଷ୍ଟ ବାହାରିଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ, ଯେତେବେଳେ ପ୍ରଥମ ଦିନ ଲିଷ୍ଟ ବାହାରିଲା, ଲିଷ୍ଟ ବାହାରିବାର 4-5 ଦିନ ପୂର୍ବରୁ ମୋତେ ଖବର ଆସିଲା କି ଲିଷ୍ଟ ବାହାରିବ। ମୁଁ ମାନ୍ୟବର ବିଡିଓ ସଦରକୁ ପଚାରିଲି ଯେ ଆମ ସଦର ବିଧାନସଭା ନିର୍ବାଚନ ସଦର ବ୍ଲକରେ କେତେ ଲୋକଙ୍କର ଲିଷ୍ଟ ଆପଣଙ୍କ ପାଖକୁ ଆସିଛି? ସେ ମୋତେ କହିଲେ 6700 ଭୋଟ, 6700 କି 7000 କେତେ ହିତାଧିକାରୀଙ୍କ ତାଲିକା ପ୍ରକାଶ ପାଇବ, ଯାହାର ତାଲିକା ଆପଣଙ୍କ ପଞ୍ଚାୟତରେ ମରା ହେଇଥିଲା। କିନ୍ତୁ ମୁଁ ଆଜି ଆପଣମାନଙ୍କୁ କହିବା ପାଇଁ ଚାହେଁ, ମୋ ଭାଇ ଭଉଣୀମାନେ ଯେଉଁମାନେ ଏଠି ବସିଛନ୍ତି, ସେ ହରିଜନ ହଉ, ସେ ଆଦିବାସୀ ହଉ, ସେ ଗରିବ ହଉ, ୟାକୁ ଦୁଇ ଦଳ ନିଜର ଭୋଟ ରୂପେ ବ୍ୟବହାର କରିଛନ୍ତି। ବ୍ୟବହାର କରିକି ଆପଣମାନଙ୍କୁ ଫିଙ୍ଗି ଦେଇଛନ୍ତି, ଯାହାର ପ୍ରମାଣ ଆଜି ଆପଣମାନେ ଦେଇଛନ୍ତି।